ହାଇ ଫ୍ରେଣ୍ଡସ୍, ମୁଁ ଆସେମ। ଆଜି ଆପଣମାନଙ୍କୁ ଆଜିର ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି କିଛି ବ୍ଲଗ୍ ଫ୍ଲଗ୍ ନାହିଁ। ଜଣେ ଭାଇ ଆମର କମେଣ୍ଟ କରିଥିଲେ ଯେ ଆମର ଯେଉଁ 165 DI ଯେଉଁ VSTର ପାୱାର ଟିଲର, ସେଥିରେ କେମିତି କ'ଣ ଧାର ଗୁଡ଼ା କେମିତି କ'ଣ ବୁଲା ହେଉଛି, ବସିକି ଯେହେତୁ ଚଲା ହେଉଛି, ସେ ମୋତେ ପଚାରିଥିଲେ। କମେଣ୍ଟରେ ରିପ୍ଲାଏ ଦେଇଥିଲି, ବଟ୍ ମୁଡ୍ ଟିକେ ଖରାପ ଥିଲା, ମାନେ ଟାୟାର୍ଡ଼ ଥିଲି, ସେଇଥିପାଇଁ କ'ଣ ଗୋଟେ ରିପ୍ଲାଏ ଦେଇଛି ସେ ବୁଝିପାରିଲେ କି ନାହିଁ, ତା ପାଇଁ ଯେ ସ୍ପେଶାଲ୍ ଗୋଟେ ଭିଡ଼ିଓ ବନାଇବା ପାଇଁ ଯାଉଛି। ତ ଆଜି ରେଡ଼ି ଅଛି, ଆମର ଗାଡ଼ି ରେଡ଼ି ଅଛି ପୁରା। ତ ଆସନ୍ତୁ, ମୁଁ ଏବେ ଗାଡ଼ିକୁ ଷ୍ଟାର୍ଟ କରିବି। ମୁଁ ଆଗ ଷ୍ଟାର୍ଟ କରୁଛି, ତାପରେ ମୁଁ ଦେଖାଉଛି। ଷ୍ଟାର୍ଟ କଲାବେଳେ ଏତିକି ଆଗ ଧ୍ୟାନରେ ରଖିବେ, ଆପଣଙ୍କର ଯେଉଁ ଏକ୍ସିଲେଟର ଅଛି, ଏକ୍ସିଲେଟର ଟିକେ ହାଲକା ଦେବେ ଏକ୍ସିଲେଟର, ଆଉ ଯେଉଁଟା ଆପଣଙ୍କର ବ୍ରେକ୍ ବା କ୍ଲାଚ୍, ତାକୁ କ'ଣ କହିବି, ବ୍ରେକ୍ରେ ରଖିବେ। ଆଉ ଗିଆର ସବୁ ନ୍ୟୁଟ୍ରାଲରେ ରହିବ, ସବୁ ଗିଆର ବନ୍ଦ ରହିବ। ଆଉ କ'ଣ କହିବି, ଷ୍ଟାର୍ଟ ପ୍ରୋସେସ୍ ତ ସମସ୍ତଙ୍କ ସବୁ ଗାଡ଼ିର ପ୍ରାୟ ସେମ୍। ତ ଆକୁ ଆମେ ଏବେ ଷ୍ଟାର୍ଟ କରିବା। ଗାଡ଼ି ଆମର ଷ୍ଟାର୍ଟ ହେଇଯାଇଛି। ଏଇଟା ଆମର ହ୍ୟାଣ୍ଡେଲ୍ ରଖିବା ପାଇଁ ଜାଗା ବି ଦେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଗାଡ଼ି। ଆଉ ମୁଁ ହାଲକାରେ ଟିକେ ନେବି। ଦେଖିପାରୁଥିବେ, ଆମର ଦମଦାର ସିଟ୍ ଦେଇଛି। ଚାଲନ୍ତୁ ଏବେ। ମୁଁ କହୁଥିଲି ହିଡ଼ରେ କେମିତି ବୁଲେଇବେ। ହିଡ଼ରେ ବୁଲେଇବା ପାଇଁ ଆମର ଏଇଟା, ଯଦି ଆପଣ ବାଁ ପଟେ ଯିବେ, ତ ଏଇଟା ଆପଣଙ୍କର ଏମିତି ବ୍ରେକ୍ ମାରିଲେ ବାଁ ପଟ ବ୍ରେକ୍, ଗୋଡ଼ ଏଇଭଳିଆ ରହିବ, ହେଲେ ଆପଣଙ୍କର ଇଏ ସିଧା ବୁଲିବ ବାଁ ପଟେ। ଡାହାଣ ପଟେ ଗଲାବେଳେ ସେଇଭଳିଆ ଡାହାଣ ପଟ ବ୍ରେକ୍ ମାରିବେ ଆଉ ଗୋଡ଼ ସିଧା ଏଇଭଳିଆ ରହିବ। ଏଇଟା ପୁରା ଟର୍ନ, କିନ୍ତୁ ଦେଖିକି ହାଲକା ଆପଣଙ୍କର ମେଜରମେଣ୍ଟ ରଖିକି ଆପଣ ବୁଲେଇବେ। ତ ମୁଁ ଏବେ ଗିଆର ଦେଉଛି, ଯେହେତୁ ମୁଁ ଦେଖେଇବି ଆପଣଙ୍କୁ, ଟିକେ ହାଲକାରେ ହିଁ ନେବି। ରୋଟର ଦେଲି 2ରେ, ଇଏ ରହିଲା ଆମର 3ରେ, ଗିଆର 3। ହାଲକା ଆକ୍ସିଲେଟର ଦେବା ଟିକେ, ଯେହେତୁ ଏବେ ହିଁ ଷ୍ଟାର୍ଟ ହେଇଛି। ଏଇଟା ଆମର ଆକ୍ସିଲେଟର, ହାଲକା ଦେବା ଆକ୍ସିଲେଟରକୁ, କ'ଣ ପାଇଁ ନା ନହେଲେ ମୁଁ ଗୋଟେ ହାତରେ ସମ୍ଭାଳି ପାରିବିନି। ଠିକ୍ ଅଛି, ଯାହାକୁ ଆଉ ଟିକେ ହାଲକା କରିବା। ଦେଖିପାରୁଥିବେ, ଆଗକୁ ମୋର ବାଁ ପଟେ ବୁଲିବାର ଅଛି, ତ ମୁଁ ଏଠି ବ୍ରେକ୍ ମାରିଲି, ଏପଟେ ଗୋଡ଼ ଏପଟେ ବୁଲିଲା, ଗାଡ଼ି ପୁରା ବଢ଼ିଆ ଜବରଦସ୍ତ ହେଇକି ଆରାମସେ ବୁଲିଲା। ତ ଏଇଟା ଆପଣମାନଙ୍କୁ ଭିଡ଼ିଓ ଧ୍ୟାନ ରଖିକି ବୁଲେଇବାର ଅଛି, ନହେଲେ ଭିଡ଼ିଓ ଗୁଡ଼ାରେ ଲାଗିକି ଫସିଯାଏ ଗାଡ଼ି। ଯେହେତୁ କାଦୁଅ ହେଉଛି, ତ ସେଇଥିପାଇଁ ଦେଖିପାରୁଥିବେ, ଗୋଟେ ରାଉଣ୍ଡ କାଦୁଅ ଅଲରେଡ଼ି ହେଇଛି, ଆଉ ଏଇଟା ସେକେଣ୍ଡ ରାଉଣ୍ଡ ହେବ। ତ ଆଉ କ'ଣ ଦେଖେଇବି ମୁଁ, ଆଉ ନେକ୍ସଟ ଏକ୍ଜାମ୍ପଲ୍ ପୁଣି ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଚାଲିଲା ଗାଡ଼ି। ହାଲକା ଆକ୍ସିଲେଟର ଦେବା। ଦେଖନ୍ତୁ, ମୋତେ ଆଗକୁ ବାଁକୁ ବୁଲିବାର ଅଛି, ବାଁକୁ ବୁଲିବାର ଅଛି। ଯେହେତୁ ମୁଁ ବାଁକୁ ଏବେ ମାରିବି, ଏପଟ ବ୍ରେକ୍ ମାରିବି, ଗୋଡ଼ ଏଇଭଳିଆ ରହିବ। ଏ ଦେଖନ୍ତୁ, ପାଖେଇ ଆସିଲା। ପାଖେଇ ଆସିଲା ମାନେ ମୁଁ ମୋର ମେଜରମେଣ୍ଟ ରଖିଛି, ସେଇଥିପାଇଁ ମୁଁ ଏବେ ବୁଲେଇଲି। ଏପଟ ବ୍ରେକ୍ ମାରିଲି, ଆଗକୁ ବୁଲେଇଲି। ଫେର ମୋତେ ଏପଟ ବାଁକୁ ବୁଲିବାର ଅଛି, ବାଁ ବ୍ରେକ୍ ମାରିଲି, ଗୋଡ଼ ପୁରା ଏପଟେ ରହିଲା। ଦେଖନ୍ତୁ କେମିତି ବୁଲିଲା, ଏ ବୁଲିଲା। ଏଇଭଳିଆ ଆପଣଙ୍କର।
କେହି ମୋତେ ସାଙ୍ଗରେ ନାହାନ୍ତି, ନହେଲେ ଦେଖେଇଥାନ୍ତି। ତ ଭିଡ଼ିଓକୁ ଏଠି ପୁସ୍ କରୁଛି। ଦେଖେଇ ନାହାନ୍ତି, ନହେଲେ ଦେଖେଇ ଦେଇଥାନ୍ତି କେମିତି କ'ଣ, ମାନେ ଜଣେ ଦୂରରୁ ବି ଦେଖେଇ ଦେଇ ପାରିଥାନ୍ତା ଯେ କେମିତି କ'ଣ ହେଉଛି। ଏଇଟା ସେଫ୍ଟି ପାଇଁ ମୁଁ ଗ୍ଲାସ୍ ଲଗେଇଛି, ଯେହେତୁ କାଦୁଅ ଫାଦୁଅ ପୁରା ଛାଟି ହେଉଛି, ତ ସେଇଥିପାଇଁ ପୁରା ଏଗୁଡ଼ା ଡ୍ରେସ୍ ବି ଦେଖିପାରୁଥିବେ କାଦୁଅ ହେଇଗଲାଣି। ତ ରଖୁଛି, ଭିଡ଼ିଓକୁ ପୁସ୍ କରୁଛି ଏଇଠି।